ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ଜଗତସିଂହପୁର ସ୍ଥିତ ସରମ୍ଭ ଗ୍ରାମରେ ଥିବା ମା ସିଦ୍ଧିଦାତ୍ରୀ ଦିବ୍ୟ ଜୀବନ ସେବାଶ୍ରମଠାରେ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀଙ୍କ ଅଧ୍ୟକ୍ଷତାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଆଜି ସକାଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ମା ସୁଭଦ୍ରା ରତ୍ନବେଦୀ ଛାଡ଼ି ସ୍ନାନ ମଣ୍ଡପରେ ପହଞ୍ଚି ପ୍ରଥମେ ତାଙ୍କୁ ସାଧାରଣ ବେଶ କରାଯାଇଥିଲା। ପରେ ମହାପ୍ରଭୁଙ୍କୁ 108 ପୂର୍ଣ୍ଣ କୁମ୍ଭ କଳସରେ ପାଣି ଆଣି ସ୍ନାନ କରାଯାଇଥିଲା। ପରେ ମହାପ୍ରଭୁଙ୍କୁ ହାତୀ ବେଶ କରାଯାଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ମହାପ୍ରଭୁଙ୍କୁ ଗଜବେଶ କରାଯାଇଥିଲା। ଏହି ବେଶ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ବହୁ ଭକ୍ତମାନେ ଆସି ଦର୍ଶନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା ଲାଭ କରିଥିଲେ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ବିଶେଷ କରି ମହାପ୍ରଭୁ ସିଂହାସନରୁ, ରତ୍ନ ସିଂହାସନରୁ ଆସି ସ୍ନାନ ମଣ୍ଡପରେ ବିରାଜମାନ ହୁଅନ୍ତି। ସେଥିଲାଗି ଜଳ ଆମନ୍ତ୍ରଣ କରାଯାଏ, ଶୀତଳା ଦେବୀଙ୍କୁ ଅର୍ଚ୍ଚନା କରାଯାଏ। ଶୀତଳା ଦେବୀଙ୍କୁ ଅର୍ଚ୍ଚନା କରିସାରିବା ପରେ ଜଳ ଆମନ୍ତ୍ରଣ କରାଯାଏ। ଆଉ ସେଇ ଜଳରେ ଆଜି ମହାପ୍ରଭୁ ମହାସ୍ନାନ କରନ୍ତି 108 ଗରା ଜଳରେ। ଯେଉଁଥିପାଇଁ ଏ ପରମ୍ପରା ଆଜିର ପରମ୍ପରା ନୁହେଁ, ଏଇଟା ହେଉଛି ଆମ ଜଗନ୍ନାଥ ସଂସ୍କୃତି ପରମ୍ପରା, ଆମ ଓଡ଼ିଶାର ଉତ୍କଳୀୟ ପରମ୍ପରା, ଯେଉଁ ପରମ୍ପରାକୁ ନେଇ ଯୁଗାନୁଭିତ୍ତିକ ଏହି କାର୍ଯ୍ୟକ୍ରମ ହେଇ ଆସୁଛି। ତଦାନୁସାରେ ପୁରୀର ରୀତିନୀତି ଅନୁଯାୟୀ ଆମର ମଧ୍ୟ ସମସ୍ତ ରୀତିନୀତି ଠିକ୍ ସେଇଭଳି ଭାବରେ କାର୍ଯ୍ୟକାରୀ ହେଇଥାଏ। ପ୍ରଥମତଃ ଠାକୁର 4ଟା ବେଳୁ ଯାଇକି ରତ୍ନ ସିଂହାସନରୁ ଆସିଲା ପରେ ମଙ୍ଗଳ ଆରତୀ, ତାପରେ ଅବକାଶ ନୀତି, ମଇଲମ, ତଡ଼ପ ଲାଗି ଇତ୍ୟାଦି ସମସ୍ତ ସେବା ସରିଲା ପରେ ତାପରେ ଠାକୁରଙ୍କର ଯେ କି ଭକ୍ତମାନଙ୍କ ଗହଣରେ ଯେ କି 108 ଗରା ଜଳରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କରନ୍ତି। ସ୍ନାନାନ୍ତେ ଠାକୁରଙ୍କର ଠାକୁର ରାଜା ଆମର ଯିଏ ଗଜପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର, ଯିଏକି ସେ ତାଙ୍କ ଦ୍ୱାରା ଠାକୁରଙ୍କ ପାଖରେ ଛେରା ପହଁରା କାର୍ଯ୍ୟକ୍ରମ ସମ୍ପାଦନ ହୋଇସାରିବା ପରେ ତାପରେ ଠାକୁରଙ୍କର ହାତୀ ବେଶରେ ଦର୍ଶନ ଦିଅନ୍ତି ସମସ୍ତଙ୍କୁ, ଭକ୍ତମାନଙ୍କୁ। ବିଶେଷ କରି ଆଜି ରାତ୍ରିକାଳୀନ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛନ୍ତି। ଆଉ ତା ଭିତରେ ଭକ୍ତ ଭଗବାନଙ୍କର ଯେଉଁ ଆବେଗ ଆଉ ଯେଉଁ ସ୍ନେହ ବାତାବରଣ, ଭକ୍ତି ଭାବନାର ଯେଉଁ ଚେତନାର ଅନୁଶୀଳନତା, ଏସବୁ ହୁଏତ ପରିପ୍ରକାଶ ହୁଏ, ଯେଉଁଥିରେ କି ଆମ ସମସ୍ତ ଜନପ୍ରଜା ପାଇଁ ଏ ହେଉଛି ପ୍ରଭୁଙ୍କର ଗୋଟେ ଅପୂର୍ବ କଲ୍ୟାଣ ଆଉ ନିଶ୍ଚିତ ଆଶୀର୍ବାଦ ବୋଲି ମୁଁ ମନେ କରୁଛି। ଜୟ ଜଗନ୍ନାଥ।
ପ୍ରତିବର୍ଷ ପରି ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ମହୋତ୍ସବ ଅତି ସୁନ୍ଦର ଭାବରେ ପାଳିତ ହୋଇଅଛି। ଆମର ବଡ଼ ଠାକୁର ପୁରୀରେ ଯେମିତି ତାଙ୍କର ରୀତିନୀତିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କର ଯେମିତି ସ୍ନାନ ହୁଏ, ସେହି ରୀତିନୀତିରେ ଆମ ମନ୍ଦିରରେ ମଧ୍ୟ ଆମ ପ୍ରଭୁଙ୍କର ସ୍ନାନ କାର୍ଯ୍ୟ ସମ୍ପାଦିତ ହୋଇଅଛି। ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତ ମହାରାଜ ପୀଠାଧୀଶଙ୍କ ନେତୃତ୍ୱରେ ଯାହା ଯାହା ପ୍ରଭୁଙ୍କର ନିତ୍ୟକର୍ମ ଯଥାବିଧିରେ ଅନୁଷ୍ଠିତ ହୋଇଅଛି। ଆମର ଠାକୁର ରାଜା ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ରଙ୍କ ଛେରା ପହଁରା ଏବଂ ପ୍ରଭୁଙ୍କର ପ୍ରଥମତଃ ସକାଳୁ ସ୍ନାନ, ତାପରେ ଠାକୁର ରାଜା ଛେରା ପହଁରା କଲେ ଏବଂ ତାପରେ ପ୍ରଭୁଙ୍କର ଆରତ୍ରୀ, ଅର୍ଚ୍ଚନା, ସ୍ତବନ, ବନ୍ଦନା ଆଦି ହେଲା ଏବଂ ପାଖାପାଖି 1000ରୁ 2000 ଭକ୍ତମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ହୋଇଅଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ପ୍ରଭୁଙ୍କ ପାଖରେ ନିବେଦନ, ପ୍ରଭୁ ସାରା ବିଶ୍ୱବାସୀଙ୍କୁ ତାଙ୍କର କରୁଣା ନେତ୍ରରେ ଏମିତି ଅନେଇଥାନ୍ତୁ ଏବଂ ତାଙ୍କର ଶୁଭ ଦୃଷ୍ଟି ସମସ୍ତ ଭକ୍ତମାନଙ୍କ ଉପରେ ରଖନ୍ତୁ। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।